ଅଚାନକ ଭୟଙ୍କର ଶବ୍ଦରେ ଥରି ଉଠିଲା ମାଟି, ଦୋହଲିଗଲା ବଡ ବଡ କୋଠା, କମ୍ପି ଉଠିଲା କାନ୍ଥବାଡ, ଅଟକି ଗଲା ଗାଡି। ଭୟରେ ଥରଥର ହୋଇ ଘର ଛାଡି ଦୌଡ଼ିଲେ ଲୋକେ। ଆଜି ସକାଳୁ ସକାଳୁ ଥରି ଉଠିଲା ମାଟି, କମ୍ପି ଉଠିଲା ଘର, ଦୋହଲିଗଲା କାନ୍ଥବାଡ। କିଏ କୁଆଡେ ଯିବେ ପାଇଲେନି ବାଟ। ପିଲା ଛୁଆଙ୍କୁ ସାଙ୍ଗରେ ଧରି ଘରୁ ବାହାରକୁ ଦୌଡ଼ିଗଲେ। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ତାଇୱାନକୁ ଲାଗିଥିଲା ଭୂକମ୍ପର ବଡ଼ ଝଟକା। ଆଉ ଭୂକମ୍ପ ଏତେ ଶକ୍ତିଶାଳୀ ହୋଇଥିଲା ଯେ ବଡ଼ ବଡ଼ କୋଠାକୁ ବି ତଳେ ପକାଇ ଦେଇଥିଲା, ଯାହାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ। ବଡ଼ ବଡ଼ କୋଠାକୁ କେମିତି ନିମିଷକରେ ତଳକୁ ଫୋପାଡ଼ି ଦେଇଛି, ଆଉ ଘରର କାନ୍ଥ କେମିତି ତଳେ ବିଛେଇ ହୋଇପଡ଼ିଛି। ଆଉ କାନ୍ଥ ତଳେ ଚାପି ହୋଇ ଏବେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଛନ୍ତି ଲୋକେ। ଆଉ ଏହି ଭୂକମ୍ପର ଝଟକାରେ 27 ଜଣଙ୍କର ଗୋଡ଼, ହାତ, ମୁଣ୍ଡ ବି ଏବେ ଫାଟି ଯାଇଛି। ଆଉ ସମସ୍ତ ଆହତଙ୍କୁ ଏବେ ମେଡିକାଲରେ ଭର୍ତ୍ତି କରାଯାଇଛି। ଭୂକମ୍ପର ଝଟକା ଏତେ ଭୟଙ୍କର ଥିଲା ଯେ ବଡ଼ ବଡ଼ କୋଠାକୁ ବି କିଛି ମିନିଟ୍ରେ ଧୂଳିସାତ କରିଦେଲା। ଆଉ ଏହି ଭୂକମ୍ପରେ ଅନେକ କ୍ଷୟକ୍ଷତି ହୋଇଥିବାର ମଧ୍ୟ ଏବେ ଆକଳନ କରାଯାଉଛି। ତେବେ ଏହି ଭୟଙ୍କର ଭୂକମ୍ପର ତୀବ୍ରତା ରହିଥିଲା 6.4। ତାଇୱାନର କେନ୍ଦ୍ରୀୟ ପାଣିପାଗ ପ୍ରଶାସନ କହିଛି ଯେ ଭୂକମ୍ପ ସକାଳ 12ଟା 17 ମିନିଟ୍ରେ ଅନୁଭୂତ ହୋଇଥିଲା ଏବଂ ଚିଆଇ ଏବଂ ତାଇୱାନ ସହରର ଚାରିପାଖରେ ସାମାନ୍ୟରୁ ମଧ୍ୟମ କ୍ଷତି ହୋଇଥିବାର ରିପୋର୍ଟରେ ପ୍ରକାଶ ପାଇଛି। ତେବେ ତାଇୱାନରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହେବା ପରେ 27 ଜଣଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ତେବେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ପହଞ୍ଚି ଆହତମାନଙ୍କୁ ଏବେ ଭଙ୍ଗା କାନ୍ଥ ତଳୁ ଉଦ୍ଧାର କରୁଛି। ତେବେ କାନ୍ଥ ତଳେ ଚାପି ହୋଇ ଜଣେ ଶିଶୁ ଓ 26 ଜଣ ଲୋକ ଏବେ ଆର୍ତ୍ତ ଚିତ୍କାର କରୁଥିବାର ମଧ୍ୟ ଶୁଣିବାକୁ ମିଳୁଛି, ଯାହାକୁ ତାଇନାନର ନାକ୍ସିଂ ଜିଲ୍ଲାରେ ଏକ ଭୁଶୁଡ଼ି ପଡ଼ିଥିବା ଘରୁ ଉଦ୍ଧାର କରାଯାଇଛି। ତେବେ ଏପର୍ଯ୍ୟନ୍ତ କୌଣସି ମୃତ୍ୟୁ ରିପୋର୍ଟ ସାମ୍ନାକୁ ଆସିନଥିବା ବେଳେ ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି, ଆଉ କ୍ଷୟକ୍ଷତିକୁ ଆକଳନ କରାଯାଉଛି। ସେପଟେ ଭୂକମ୍ପରେ ଯେ କେବଳ ତାଇୱାନ ଥରିଥିଲା ତାହା ନୁହେଁ, ମେଘାଳୟ ମଧ୍ୟ ଭୂକମ୍ପରେ ଥରି ଉଠିଛି। ଦିନ 12ଟା 34 ମିନିଟ୍ରେ 4.1 ତୀବ୍ରତାରେ ଭୂକମ୍ପ ହୋଇଥିଲା, ଯାହାର ରିକ୍ଟର ସ୍କେଲରେ ତୀବ୍ରତା 4.1 ବୋଲି ମପାଯାଇଛି। ତେବେ ଏଥିରେ କେହି ମୃତାହତ ହୋଇନଥିବାର ସୂଚନା ମଧ୍ୟ ସାମ୍ନାକୁ ଆସିଛି। ତେବେ ଭୂକମ୍ପ ହେବା ମାତ୍ରେ ଲୋକମାନେ ଭୟଭୀତ ହୋଇ ଘର ବାହାରକୁ ଏବେ ଚାଲି ଆସୁଛନ୍ତି। Bureau report, Odisha Bhaskar.